ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ସମସ୍ତଙ୍କ ପାଇଁ ନେଇ ଆସିଛି ଲଜିକ୍ର ଗୋଟିଏ ନୂଆ ଅଧ୍ୟାୟ, ୟୁନିଟ୍ 5ର ନ୍ୟାୟ ଦର୍ଶନ ନାମକ ଗୋଟିଏ ଟପିକ୍। ତେଣୁ ଯଦି ସମସ୍ତେ ନୂଆ ଅଛ, ତେବେ ସେଇ ପୁରୁଣା ଭଳି କଥା, ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓକୁ ଆହୁରି ମଧ୍ୟ ତୁମେ ପାଇପାରିବ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ଟପିକ୍ ଆରମ୍ଭ କରିବା। ଆମର ଟପିକ୍ ହେଉଛି ୟୁନିଟ୍ 5ର ଗୋଟିଏ ଚାପ୍ଟର, ତା ନାଁ ହେଉଛି ନ୍ୟାୟ ଦର୍ଶନ। ଆଶା କରୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଲାଇକ୍, ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ। ତେଣୁ ନ୍ୟାୟ ଦର୍ଶନ, ଏଇ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ହେଉଛନ୍ତି ମହର୍ଷି ଗୌତମ। ତେଣୁ ସମସ୍ତେ ମନେ ରଖିବ। ତେଣୁ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ମହର୍ଷି ଗୌତମ ବୁଦ୍ଧ। ତେଣୁ ଯାହାଦ୍ୱାରା କୌଣସି ପ୍ରତିପାଦ୍ୟ ବିଷୟରେ ସିଦ୍ଧି ଲାଭ କରାଯାଇପାରେ, ମାନେ ଇଏ କହୁଛି ଯେ ଯାହାଦ୍ୱାରା ଗୋଟେ ବିଷୟରେ ଆମେ ସିଦ୍ଧି କରିପାରୁ, ଅର୍ଥାତ୍ ଗୋଟିଏ ବିଷୟରେ ଆମେ ଜ୍ଞାନ ପ୍ରାପ୍ତ କରିପାରିବା, ଯାହାର ସହାୟତାରେ ଆମେ କୌଣସି ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିବାକୁ ସମର୍ଥ ହେଇଥାଉ। ତେଣୁ ଯାହାଦ୍ୱାରା ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାରେ ସମର୍ଥ ହେଇଥାଉ, ତାକୁ ହିଁ ଆମେ ନ୍ୟାୟ କହିଥାଉ। ତାକୁ ହିଁ ଆମେ କ'ଣ କହିଥାଉ ନା ନ୍ୟାୟ କହିଥାଉ। ମନେ ରଖିବ ସମସ୍ତେ। ତେଣୁ ନ୍ୟାୟ କହିଲେ କ'ଣ ନା ଯାହାଦ୍ୱାରା ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା, ଯାହାର ସହାୟତାରେ ଆମେ କୌଣସି ଏକ ପ୍ରତିପାଦ୍ୟ ବିଷୟରେ ପହଞ୍ଚି ପାରିବା, ତାହାକୁ ଆମେ ନ୍ୟାୟ କହିବା। ତେଣୁ ଯୁକ୍ତି ସଙ୍ଗତ ବାସ୍ତବତା ଦର୍ଶନକୁ ନ୍ୟାୟ ଦର୍ଶନ କୁହାଯାଏ। ପରୀକ୍ଷାରେ ଏଇଟା ପଡ଼ିବ ଯେ ନ୍ୟାୟ ଦର୍ଶନ କାହାକୁ କହିବା, ବୁଝିବା ପାଇଁ ଚେଷ୍ଟା କର। ଯେ ଯୁକ୍ତି ସଙ୍ଗତ, ଆମେ ଯେଉଁ ଯୁକ୍ତି କରୁ, ଅନୁମାନ ଯେତେବେଳେ ଭାଷାରେ ବ୍ୟକ୍ତ ହୁଏ ତାହାକୁ ଆମେ ଯୁକ୍ତି କହୁ। ତେଣୁ ସେଇ ଯୁକ୍ତିଟା, ସେଇ ଯୁକ୍ତି ସମ୍ବନ୍ଧୀୟ ଦର୍ଶନକୁ ଆମେ ନ୍ୟାୟ ଦର୍ଶନ କହିବା। ମନେ ରଖିବ ସମସ୍ତେ, ଯୁକ୍ତି ସମ୍ବନ୍ଧୀୟ ଦର୍ଶନକୁ ଆମେ ନ୍ୟାୟ ଦର୍ଶନ କହିବା। ଟିକେ ଟିକେ ଲେଖି ରଖିବ। ତାହେଲେ ଆମେ କ'ଣ ବୁଝିଲୁ ଯେ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ହେଲେ ମହର୍ଷି ଗୌତମ, ଯାହାଦ୍ୱାରା କୌଣସି ପ୍ରତିପାଦ୍ୟ ବିଷୟରେ ଆମେ ସିଦ୍ଧି କରିପାରୁ ବା ଯାହା ସହାୟତାରେ ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରୁ, ଯୁକ୍ତି ସଙ୍ଗତ ବାସ୍ତବତା ଦର୍ଶନ, ସେଇ ସବୁକୁ ଆମେ ନ୍ୟାୟ ଦର୍ଶନର ମାନ୍ୟତା ଦେଇଥାଉ। ତେଣୁ ଏଇ ନ୍ୟାୟ ଦର୍ଶନର ଆମର ପ୍ରତିଷ୍ଠାତା କିଏ ହେଲେ ନା ମହର୍ଷି ଗୌତମ। ତେଣୁ ନ୍ୟାୟ ଦର୍ଶନରେ କ'ଣ କ'ଣ ବିଷୟ ଗୁଡ଼ିକ ରହିଛି, ଆସ ଆମେ ତା ବିଷୟରେ ଜାଣିବା। ନ୍ୟାୟ ଦର୍ଶନର ପ୍ରଥମ ଆମର ବିଷୟଟି ହେଉଛି ପ୍ରମା। ତ ବର୍ତ୍ତମାନ ଆମେ ଜାଣିବା ପ୍ରମା କ'ଣ ନା ସେ କହୁଛି ପ୍ରମା କାହାକୁ କହିବା ନା ବସ୍ତୁଟି ଯେମିତି ତାକୁ ଠିକ୍ ସେହିପରି ଭାବରେ ଯଦି ଆମେ ଜାଣିବା, ଅନୁଭବ କରିବା, ତାକୁ ଆମେ କ'ଣ କହିବା ନା ପ୍ରମା କହିବା। ଧରାଯାଉ ଗୋଟେ ସମ୍ମୁଖରେ ପଡ଼ିଥିବା ଗୋଟେ ଦଉଡ଼ି, ସେ ଦଉଡ଼ିକୁ ଯଦି ଆମେ ଦଉଡ଼ି ବୋଲି କହିବା, ତେବେ ତାକୁ ଆମେ କ'ଣ କହିବା ନା ପ୍ରମା। ଅର୍ଥାତ୍ ଗୋଟେ ବସ୍ତୁ ଯାହା ତାକୁ ଠିକ୍ ସେଇଭଳି ଜାଣିବା ହିଁ ତାକୁ କହିବା ପ୍ରମା। ତେଣୁ ନ୍ୟାୟ ମତରେ ବସ୍ତୁର ପ୍ରକୃତ ସ୍ୱରୂପ ଜାଣିବାକୁ ଜ୍ଞାନ ବା ପ୍ରମା ବି କୁହାଯାଏ। ତାହେଲେ ପ୍ରମାର ଅନ୍ୟ ଅର୍ଥରେ ଆମେ ତାକୁ କ'ଣ କହୁ? ଜ୍ଞାନ ମଧ୍ୟ କହିଥାଉ। ଅର୍ଥାତ୍ ଗୋଟେ ବସ୍ତୁ ଯାହା ତାକୁ ଠିକ୍ ସେଇଭଳି ଜାଣିବାକୁ ଆମେ ପ୍ରମା କହିଥାଉ। ତେଣୁ ଆଉଥରେ କହୁଛି ସମସ୍ତଙ୍କୁ, ଲାଇକ୍ ସେୟାର କରିବା ପାଇଁ ଆମର ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ପ୍ରମା କାହାକୁ କହିବା ନା ଗୋଟିଏ ବସ୍ତୁ ଯେମିତି ତାକୁ ଠିକ୍ ସେଇଭଳି ଜାଣିବା ପାଇଁ ଆମେ ତାକୁ ପ୍ରମା ବୋଲି କହିବା। ଯେରକ ସମ୍ମୁଖରେ ପଡ଼ିଥିବା ଦଉଡ଼ିକୁ ଯଦି ଆମେ ଦଉଡ଼ି କହିବା, ତେବେ ତାକୁ ଆମେ ପ୍ରମା କହିବା। ତାହେଲେ ପ୍ରମା ଯଦି ଗୋଟେ ବସ୍ତୁ ଯାହା ତାକୁ ଠିକ୍ ସେଇଭଳି ଜାଣିବା, ତାହେଲେ ଅପ୍ରମା କ'ଣ ହେଇଥିବ? ତାର ଠିକ୍ ଅପୋଜିଟ୍ ହେଇଥିବ। ଅର୍ଥାତ୍ ବସ୍ତୁର ପ୍ରକୃତ ସ୍ୱରୂପ ନ ଜାଣିବାକୁ ଆମେ ଅପ୍ରମା କହିବା। ଗୋଟେ ବସ୍ତୁକୁ ନ ଜାଣିକି, ତା ବିଷୟରେ ଜ୍ଞାନ ନଥାଇକି ଯଦି ଆମେ ତାକୁ ସେ ବସ୍ତୁ ବୋଲି କହିବା, ତେବେ ତାକୁ ଅପ୍ରମା କହିବା। ଯେରକ ସମ୍ମୁଖରେ ପଡ଼ୁଥିବା ଦଉଡ଼ିକୁ ଯଦି ଆମେ ସାପ କହିବା, ତାହେଲେ ସେତେବେଳେ ସେଇଟା ହେଇଯିବ ଅପ୍ରମା। ଅପ୍ରମା ଯିଏ ସଠିକ୍ ଜ୍ଞାନ ଆମକୁ ଦିଏ ନାହିଁ, ପ୍ରମା ଯିଏ ଆମକୁ ସଠିକ୍ ଜ୍ଞାନ ଦିଏ। ତେଣୁ ନ୍ୟାୟ ଦର୍ଶନ ଏଇ ଦୁଇଟି ବିଷୟ ରହିଛି ନ୍ୟାୟ ଦର୍ଶନରେ ଆଲୋଚନାର ପ୍ରସଙ୍ଗ, ଗୋଟେ ହେଲା ପ୍ରମା ଆଉ ଗୋଟେ ହେଲା ଅପ୍ରମା। ପରୀକ୍ଷାରେ ବେଳେବେଳେ ପଡ଼େ, ତେଣୁ ଏଇଟା ମନେ ରଖିବ, ପ୍ରମା ଆଉ ଗୋଟେ ହେଲା ଅପ୍ରମା। ବର୍ତ୍ତମାନ ଆମେ ଯିବା ଯେଉଁ ଜ୍ଞାନ ତାର ଅନ୍ୟ ନାଁ ହେଲା ପ୍ରମା, ବା ପ୍ରମା ତାର ଅନ୍ୟ ଅର୍ଥ ହେଉଛି ଜ୍ଞାନ। ତେଣୁ ସେଇ ଜ୍ଞାନଟା କେତେଟା ଅର୍ଥରେ ବିବେଚିତ ହୁଏ ନା ଜ୍ଞାନଟା ଦୁଇଟି ଅର୍ଥରେ ବିବେଚନା କରାଯାଏ, ଯଥା ଗୋଟେ ହେଲା ବୈଧ ଜ୍ଞାନ, ଯାହାକୁ ଆମେ ଯଥାର୍ଥ ଜ୍ଞାନ କହୁ, ଆଉ ଗୋଟେ ଅବୈଧ ଜ୍ଞାନ, ଯାହାକୁ ଆମେ ଅଯଥାର୍ଥ ଜ୍ଞାନ କହୁ। ତେଣୁ ଯଥାର୍ଥ ବା ବୈଧ, ଅଯଥାର୍ଥ ବା ଅବୈଧ ଜ୍ଞାନ। ତେଣୁ ଜ୍ଞାନ ଦୁଇ ପ୍ରକାର ଥାଏ, ବୈଧ ବା ଯଥାର୍ଥ, ଅବୈଧ ବା ଅଯଥାର୍ଥ। ବର୍ତ୍ତମାନ ଆମେ ଆଉ ଟିକେ ଆଗିବା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ତ ବର୍ତ୍ତମାନ ଆମେ ଯିବା ପ୍ରମାର ଟାଇପ୍ସକୁ ଯିବା। ତ ସେ ପ୍ରମା ହେଲା ଚାରି ପ୍ରକାରର ଏବଂ ଅପ୍ରମା ମଧ୍ୟ ଚାରି ପ୍ରକାରର।
ତ ଆଗେ ଆମେ ପ୍ରମାର ଟାଇପ୍ସ ଗୁଡ଼ାକୁ ଦେଖିବା, ଲେଖି ରଖିବ ଟିକେ। ତେଣୁ ପ୍ରମା ଯାହାକୁ ଡାଇଗ୍ରାମ କରି ଚାରି ଭାଗ କରାଯାଇଛି। ପ୍ରମାର ଚାରିଟା କ୍ୟାଟେଗୋରୀ ଅଛି। ପ୍ରଥମ ହେଲା ପ୍ରତ୍ୟକ୍ଷ, ତା ବିଷୟରେ ଆମେ ପଢ଼ିବା। ପ୍ରତ୍ୟକ୍ଷ ପରେ ଆସିଲା ଉପମାନ, ଉପମାନ ପରେ ଆସିଲା ଅନୁମାନ, ଅନୁମାନ ପରେ ଆସିଲା ଶବ୍ଦ। ତେଣୁ ପ୍ରମାର ଚାରିଟା କ୍ୟାଟେଗୋରୀ, ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ଉପମାନ, ଗୋଟେ ଅନୁମାନ, ଆଉ ଗୋଟେ ହେଲା ଶବ୍ଦ। ତେଣୁ ପ୍ରମା କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ। ସେରକ ଅପ୍ରମାକୁ ଯିବା, ଯେ ଯଥାର୍ଥ ଜ୍ଞାନ ଦିଏନି ଅପ୍ରମା, ସେ ଅପ୍ରମା ମଧ୍ୟ ଚାରି ଭାଗରେ ବିଭକ୍ତ। ତ କ'ଣ କ'ଣ ନା ଫାର୍ଷ୍ଟଟା ହେଲା ସ୍ମୃତି। ଫାର୍ଷ୍ଟଟା ହେଲା ସ୍ମୃତି। ସ୍ମୃତି ମାନେ କ'ଣ ନା ଯିଏ ଆମକୁ ପ୍ରତ୍ୟକ୍ଷ ଜ୍ଞାନ ଦିଏ ନାହିଁ, ଯିଏ ପ୍ରତ୍ୟକ୍ଷ ଜ୍ଞାନ ନୁହେଁ ତାକୁ ଆମେ କହିବା ସ୍ମୃତି। ଯାହାର ଆମର ସ୍ମୃତି ଅଛି, ଆମେ ଅନେକ କଥା ମନେ ରଖୁ, ଆମର କିଛି ଆମର ସ୍ମୃତି ରହିକି ଆମେ ଆଗକୁ ବଢ଼େଇଥାଉ। ଆମର ପ୍ରତ୍ୟେକ ବସ୍ତୁ ପ୍ରତି ଆମର ଗୋଟେ ମମତା, ସ୍ନେହ, ସ୍ମୃତି ଥାଏ। ତେଣୁ ସେଇ ସ୍ମୃତି ଏହା ହେଉଛି ପ୍ରତ୍ୟକ୍ଷ ଜ୍ଞାନ ନୁହେଁ। ସ୍ମୃତି ପରେ କ'ଣ ଆସିଲା ନା ସଂଶୟ। ସଂଶୟ କ'ଣ ନା ସଂଶୟ କ'ଣ ନା ଯିଏ ନିଶ୍ଚିତ ଜ୍ଞାନ ନୁହେଁ, ଯିଏ ସିଓର ନଲେଜ ନୁହେଁ, ତାକୁ ଆମେ କ'ଣ କହିବା ନା ସଂଶୟ କହିବା। ସଂଶୟ ପରେ କ'ଣ ଆସିଲା? ଭ୍ରମ ବା ବିପର୍ଯ୍ୟୟ। 3 ନମ୍ବର କ୍ୟାଟେଗୋରୀ ହେଉଛି ଭ୍ରମ ବା ବିପର୍ଯ୍ୟୟ। କ'ଣ ନା ଯିଏ ଯଥାର୍ଥ ଜ୍ଞାନ ନୁହେଁ ତାକୁ କହିବା ଭ୍ରମ ବା ବିପର୍ଯ୍ୟୟ। ଲାଷ୍ଟ ହେଲା ତର୍କ। ତର୍କ କ'ଣ ନା ଏହା ପରୋକ୍ଷ ଭାବରେ ବସ୍ତୁକୁ ସିଦ୍ଧି କରେ, କିନ୍ତୁ କୌଣସି ଜ୍ଞାନ ଦାନ କରେ ନାହିଁ। ତାହେଲେ ତର୍କ କ'ଣ? ଯେ ପରୋକ୍ଷ ଭାବରେ ଗୋଟେ ବସ୍ତୁକୁ ସିଦ୍ଧି କରେ, କିନ୍ତୁ କୌଣସି ଜ୍ଞାନ ଆମକୁ ଦାନ କରେ ନାହିଁ, ତାକୁ ଆମେ କ'ଣ କହିବା ନା ତର୍କ କହିବା। ତେଣୁ ଅପ୍ରମା କେତେ ଭାଗରେ ବିଭକ୍ତ ନା ଅପ୍ରମା ହେଲା ଚାରି ଭାଗରେ ବିଭକ୍ତ। ତେଣୁ ଅପ୍ରମା ହେଲା ଚାରି ଭାଗରେ ବିଭକ୍ତ। ନୋ ଡାଉଟ୍, ଯଦି କାହାର ସମସ୍ୟା ହେବ ମୋତେ ନିଶ୍ଚିତ କହିବ। ତେଣୁ ବର୍ତ୍ତମାନ ଆମେ ଯିବା ସେରକ ଆଉ ଗୋଟିଏ ଚାପ୍ଟର ଆମର ଅଛି ସେଇ ନ୍ୟାୟ ଦର୍ଶନର ପ୍ରମାଣ। ପ୍ରମାଣ ଉପରକୁ ଆମେ ଯିବା। ପ୍ରମାଣ କ'ଣ ନା ଯେଉଁ ଉପାୟରେ ପ୍ରତ୍ୟକ୍ଷ ଭାବରେ ପ୍ରମାର ନିଷ୍ପତ୍ତି ହୁଏ, ମାନେ ଏଇ ଯେଉଁ ପ୍ରମା, ଯେଉଁ ଜ୍ଞାନ ଆମେ ପାଉ, ସେ ଜ୍ଞାନଟା ଯଦି ପ୍ରତ୍ୟକ୍ଷ ଉପାୟରେ ହୁଏ, ପ୍ରତ୍ୟକ୍ଷ ଉପାୟରେ ଆମେ ତାକୁ ନିଷ୍ପତ୍ତି ନେଉ, ବା ଯାହା ମାଧ୍ୟମରେ ଆମେ ବସ୍ତୁର ଯଥାର୍ଥ ଜ୍ଞାନ ଲାଭ କରୁ, ଗୋଟେ ବସ୍ତୁର ସିଓର ନଲେଜ, ଯଥାର୍ଥ ଜ୍ଞାନ ଆମେ ଯେଠି ଲାଭ କରୁ ତାକୁ ଆମେ ପ୍ରମାଣ କହୁ। ଯେରକ ଆମେ କହୁନା ଯେ ଯଦି ଈଶ୍ୱର ଅଛନ୍ତି ପ୍ରମାଣ କରିକି ଦେଖ, ମୁଁ ଯଦି ସେଇ କାମଟା କରିଛି ତୁମେ ପ୍ରମାଣ କରିକି ଦେଖେଇ ପାରିବ କି? ସେଇ ଯେ ପ୍ରମାଣ, ଅର୍ଥାତ୍ ଯାହା କ'ଣ କରେ ନା ଗୋଟେ ବସ୍ତୁର ଯଥାର୍ଥ ଜ୍ଞାନ ଲାଭ କରିବାରେ ସାହାଯ୍ୟ କରେ, ତାକୁ ଆମେ ପ୍ରମାଣ କହୁ। ତେଣୁ ସେଇ ପ୍ରମାଣ ବି ଚାରି ଭାଗରେ ବିଭକ୍ତ। ଜାଣିବା କ'ଣ କ'ଣ ନା ଯେଟା ପ୍ରମାଣର ଟାଇପ୍ସ ଥିଲା ଇଏ ବି ସେହା। ତେଣୁ ପ୍ରତ୍ୟକ୍ଷ ଗୋଟେ, ଅନୁମାନ ଗୋଟେ, ଉପମାନ ଗୋଟେ, ଶବ୍ଦ ଗୋଟେ। ତେଣୁ ପ୍ରମାଣ ମଧ୍ୟ ସେଇ ଚାରି କ୍ୟାଟେଗୋରୀ ଦେଖିବାକୁ ଆମେ ପାଉ, ଗୋଟେ ପ୍ରତ୍ୟକ୍ଷ, ଗୋଟେ ଅନୁମାନ, ଗୋଟେ ଉପମାନ, ଗୋଟେ ଶବ୍ଦ। ତ ପ୍ରଥମଟାକୁ ଆମେ ଯିବା। ପ୍ରଥମଟା ହେଉଛି କ'ଣ ନା ପ୍ରତ୍ୟକ୍ଷ। ତେଣୁ ପ୍ରତ୍ୟକ୍ଷ କ'ଣ ଆସ ଆମେ ଜାଣିବା। ପ୍ରତ୍ୟକ୍ଷ କ'ଣ ନା ପ୍ରତ୍ୟକ୍ଷ କହୁଛି ଇନ୍ଦ୍ରିୟ ସହିତ ବସ୍ତୁ ବା ଅର୍ଥର ସନ୍ନିକର୍ଷ ବା ସଂଯୋଗରୁ ଉତ୍ପନ୍ନ ହେଉଥିବା ଜ୍ଞାନକୁ ପ୍ରତ୍ୟଜ୍ଞାନ କୁହାଯାଏ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଇନ୍ଦ୍ରିୟ ଜାଣିଛ, ଆମର ଯେଉଁ ସେନ୍ସେସ୍ ଅଛି, ପଞ୍ଚ ଇନ୍ଦ୍ରିୟ ଆମର ଅଛି, ମନକୁ ଧରିନେ ଷଷ୍ଠ ଇନ୍ଦ୍ରିୟ। ତେଣୁ ସେଇ ଇନ୍ଦ୍ରିୟ ସହିତ ଯେତେବେଳେ ଗୋଟେ ବସ୍ତୁର ଅର୍ଥର ସନ୍ନିକର୍ଷ ହୁଏ ବା ସଂଯୋଗ ହୁଏ, ଯେତେବେଳେ ଆମେ ଆଖିରେ ଗୋଟେ ବସ୍ତୁକୁ ଦେଖୁଛୁ ଯେ ସେ ପିଲାଟା ଯାଉଛି, ଆମେ ଆଖିରେ ଦେଖୁଛୁ, ତେଣୁ ଆମେ ସେ ପିଲାକୁ ଜାଣୁଛୁ କିଭଳି ନା ଆମେ ଆଖି ସାହାଯ୍ୟରେ ତାକୁ ଦେଖୁଛୁ। ତେଣୁ ଇନ୍ଦ୍ରିୟ ସହିତ ଯେତେବେଳେ ଗୋଟେ ବସ୍ତୁର ସଂଯୋଗ ହୁଏ, ସେଇ ସଂଯୋଗ ହେବା ଦ୍ୱାରା ଯେଉଁ ଜ୍ଞାନର ଉତ୍ପତ୍ତି ହୁଏ ତାକୁ କୁହାଯାଏ ପ୍ରତ୍ୟକ୍ଷ ଜ୍ଞାନ। ତାର ମୂର୍ଖାମି ହିସାବରେ ମନେ ରଖିବ, ଇନ୍ଦ୍ରିୟ ଦ୍ୱାରା ଗୋଟେ ବସ୍ତୁ ସହିତ ଆମେ ଯେଉଁ ସଂଯୋଗ ହଉ ସେଇଟାକୁ ଆମେ କି ଜ୍ଞାନ କହିବା? ପ୍ରତ୍ୟକ୍ଷ ଜ୍ଞାନ କହିବା। ତେଣୁ ଚକ୍ଷୁ ଆଦି ଇନ୍ଦ୍ରିୟ ଦ୍ୱାରା ଉତ୍ପନ୍ନ ଜ୍ଞାନ ହେଲା ପ୍ରତ୍ୟକ୍ଷ ଜ୍ଞାନ, ମୁଁ କହିଛି ଅଲରେଡ଼ି। ତେଣୁ ଚକ୍ଷୁ ଆଉ ଅନ୍ୟ ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଆମେ ପାଉ ତାକୁ କି ଜ୍ଞାନ କହିବା? ପ୍ରତ୍ୟକ୍ଷ ଜ୍ଞାନ। ଟିକେ ଟିକେ ଲେଖି ରଖିବ। ଏଇ ପ୍ରତ୍ୟକ୍ଷ ଜ୍ଞାନ ଅନ୍ୟ କୌଣସି ପ୍ରମାଣ ଉପରେ ନିର୍ଭରଶୀଳ ନୁହେଁ। ଏଇ ଯେଉଁ ପ୍ରତ୍ୟକ୍ଷ ଜ୍ଞାନଟା ସେ ଆଉ କାହା ଉପରେ ନିର୍ଭରଶୀଳ ନୁହେଁ। ସୁନ୍ଦର ଭାବରେ ଲେଖିକି ମୁଁ ଦେଇଛି। ସାକ୍ଷାତ ଭାବେ ଯାହା ଜ୍ଞାତ ତାହା ହିଁ ପ୍ରତ୍ୟକ୍ଷ। ତେଣୁ ଯାହାକୁ ଆମେ ଜାଣିଛୁ ସେଇଟାକୁ ଆମେ ପ୍ରତ୍ୟକ୍ଷ ବୋଲି କହିବା। ଅନୁମାନ, ଉପମାନ, ଶବ୍ଦ, ତର୍କ ଆଦି ପ୍ରତ୍ୟକ୍ଷ ଉପରେ ନିର୍ଭରଶୀଳ। ତାହେଲେ ପ୍ରତ୍ୟକ୍ଷ ଉପରେ ଅନୁମାନ ବି ନିର୍ଭରଶୀଳ କରେ, ପ୍ରତ୍ୟକ୍ଷ ଉପରେ ଉପମାନ ବି ନିର୍ଭରଶୀଳ କରେ, ପ୍ରତ୍ୟକ୍ଷ ଉପରେ ଶବ୍ଦ ଆଉ ତର୍କ ବି ନିର୍ଭରଶୀଳ। ତେଣୁ ପ୍ରତ୍ୟକ୍ଷ ପ୍ରମାଣକୁ ଷଡ଼ ଦର୍ଶନ ବ୍ୟତୀତ ବୌଦ୍ଧ ଦର୍ଶନ, ଜୈନ ଦର୍ଶନ, ଚାର୍ବାକ ଦର୍ଶନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଯେଉଁ ପ୍ରତ୍ୟକ୍ଷ ଦର୍ଶନ ଯେତେ ଦର୍ଶନ ଅଛନ୍ତି ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଠିକ୍ ସେଇଭଳି ବୌଦ୍ଧ ଦର୍ଶନ ମଧ୍ୟ ଗ୍ରହଣ କରିଛି, ଜୈନ ଦର୍ଶନ ମଧ୍ୟ ଗ୍ରହଣ କରିଛି, ଚାର୍ବାକ ଦର୍ଶନ ମଧ୍ୟ ପ୍ରମାଣକୁ ଗ୍ରହଣ କରିଛନ୍ତି। ତେଣୁ ଏବେ ଆମେ ଯିବା ସେଇ ଯେଉଁ ପ୍ରତ୍ୟକ୍ଷ, ଆଶା କରୁଛି ବୁଝିଗଲ। ଇନ୍ଦ୍ରିୟ ସହିତ ବସ୍ତୁର ସଂଯୋଗରୁ ଯେଉଁ ଜ୍ଞାନ ଆମେ ପାଉ ତାକୁ ପ୍ରତ୍ୟକ୍ଷ ଜ୍ଞାନ କହିବା। ଏବଂ ଏଇ ପ୍ରତ୍ୟକ୍ଷ ବିଭିନ୍ନ ଶ୍ରେଣୀରେ ବିଭକ୍ତିକରଣ। ଆସ ଯିବା ସେଇ ପ୍ରତ୍ୟକ୍ଷର ଶ୍ରେଣୀକରଣକୁ। ତା ଆଗରୁ ଆଉ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ତେଣୁ ପ୍ରତ୍ୟକ୍ଷର ଶ୍ରେଣୀକରଣ କ'ଣ ନା, ପ୍ରତ୍ୟକ୍ଷକୁ ବୈଜ୍ଞାନିକ ବା ନୈୟାୟିକମାନେ, ଏଠି ବୈଜ୍ଞାନିକ କେହି ନାହାନ୍ତି, ଏଠି ନୈୟାୟିକ, ଯିଏ ନ୍ୟାୟଶାସ୍ତ୍ରରେ ପଣ୍ଡିତ ତାକୁ ନୈୟାୟିକ ବୋଲି ଆମେ କହୁ। ତେଣୁ ପ୍ରତ୍ୟକ୍ଷକୁ ଯେଉଁ ନୈୟାୟିକ ରହିଲେ ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଭକ୍ତ କରିଛନ୍ତି ଏଇ ଯେଉଁ ପ୍ରତ୍ୟକ୍ଷକୁ। ତେଣୁ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଏବଂ ପରବର୍ତ୍ତୀ ଅବସ୍ଥାକୁ ନେଇକି ତାକୁ ଦୁଇ ଭାଗରେ ଲେଖି ରଖିବ ଯେ ପ୍ରତ୍ୟକ୍ଷର ଯେଉଁ ପ୍ରାରମ୍ଭିକ ମାନେ ପ୍ରତ୍ୟକ୍ଷ ଯେ ଆମେ ଯେ ଆଗେ ବସ୍ତୁକୁ ଦେଖୁନା ସେଇଟା ପ୍ରାରମ୍ଭିକ ସ୍ତରରେ। ତେଣୁ ତାପରେ ଯେଉଁ ପରବର୍ତ୍ତୀ ସ୍ତର ଅବସ୍ଥା, ଆଗେ ଆମେ ଦେଖୁ, ତାପରେ କିଛି ଭାବୁ, ତାପରେ ଯେଉଁ ଅବସ୍ଥା। ତେଣୁ ପ୍ରତ୍ୟକ୍ଷର ଯେଉଁ ପ୍ରାରମ୍ଭିକ ଆଉ ପରବର୍ତ୍ତୀ ଅବସ୍ଥା ରହିଲା, ସେଇ ଦୁଇଟାକୁ ନେଇକି ପ୍ରତ୍ୟକ୍ଷକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟକ୍ଷକୁ ଦୁଇ ଭାଗରେ କ'ଣ କ'ଣ ନା ସବିକଳ୍ପକ, ଆଉ ଗୋଟେ ହେଲା ନିର୍ବିକଳ୍ପକ। ପ୍ରଥମଟା ହେଲା ସବିକଳ୍ପକ ପ୍ରତ୍ୟକ୍ଷ ଏବଂ ଦ୍ୱିତୀୟଟି ହେଉଛି ନିର୍ବିକଳ୍ପକ ପ୍ରତ୍ୟକ୍ଷ। ତ ଆମେ ଯିବା ସବିକଳ୍ପକ କ'ଣ, ନିର୍ବିକଳ୍ପକ କ'ଣ ତା ବିଷୟରେ ପଢ଼ିବା। ତ ସବିକଳ୍ପକ ପ୍ରତ୍ୟକ୍ଷ ପ୍ରଥମେ ଆମେ ଜାଣିବା। ସବିକଳ୍ପକ ପ୍ରତ୍ୟକ୍ଷ କ'ଣ ନା ବିଷୟବସ୍ତୁର ଅସ୍ପଷ୍ଟ ଇନ୍ଦ୍ରିୟ ସମ୍ବେଦନ ବା ବିଷୟର ସ୍ୱମାତ୍ରାର ବାଧା ପରବର୍ତ୍ତୀ ଅବସ୍ଥାରେ ବିଶେଷ ରୂପ ବା ବିଶେଷର ବିଷୟର ସ୍ପଷ୍ଟ ଜ୍ଞାନରେ ପରିଣତ ହେଲେ ତାକୁ ସବିକଳ୍ପକ ପ୍ରତ୍ୟକ୍ଷ କୁହାଯାଏ। ଏହାକୁ ଆମେ ବୁଝିବା। ସେ କହୁଛି କ'ଣ ନା ଗୋଟେ ବିଷୟବସ୍ତୁର ଅସ୍ପଷ୍ଟ ଇନ୍ଦ୍ରିୟ, ଗୋଟେ ବିଷୟବସ୍ତୁକୁ ଆମେ ଜାଣିନୁ, ଅସ୍ପଷ୍ଟ ଭାବରେ ଆମେ ତାକୁ ଯଦି ଆମେ କ'ଣ କହିବା, ତାର ରୂପରେଖକୁ ଆମେ ବର୍ଣ୍ଣନା କରିବା, ତେବେ ତାକୁ କହିବା ସବିକଳ୍ପକ ପ୍ରତ୍ୟକ୍ଷ। ମାନେ ଗୋଟେ ବିଷୟବସ୍ତୁକୁ ସ୍ପଷ୍ଟ ଭାବରେ ନ ଜାଣିକି ଯଦି ତା ବିଷୟରେ ଆମେ କହିବା, ତା ବିଷୟରେ ଆମେ ଆଲୋଚନା କରିବା, ତେବେ ତାକୁ ଆମେ କହିବା ସବିକଳ୍ପକ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ବସ୍ତୁର ସନ୍ନିକର୍ଷ ଜନିତ କୌଣସି ପ୍ରକାରର ବିଶେଷ ନାମରୂପକ ଜ୍ଞାନକୁ ସବିକଳ୍ପକ ପ୍ରତ୍ୟକ୍ଷ କୁହାଯାଏ। ଅର୍ଥାତ୍ ସେ ଏକ ଯେଉଁ ଇନ୍ଦ୍ରିୟ ବସ୍ତୁ, ଇନ୍ଦ୍ରିୟ ଯେଉଁ ଅଛି ଆମର, ସେ ବସ୍ତୁର ସନ୍ନିକର୍ଷ ହେଲା, ଇନ୍ଦ୍ରିୟ ସହିତ ବସ୍ତୁର ସନ୍ନିକର୍ଷ ହେଲା ଏବଂ ସେଇ ସନ୍ନିକର୍ଷରୁ ଯେଉଁ ପ୍ରକାରର ଆମର ଜ୍ଞାନର ଉତ୍ପତ୍ତି ହେଲା ତାକୁ ଆମେ ସବିକଳ୍ପକ ପ୍ରତ୍ୟକ୍ଷ କହୁ। ବସ୍ତୁର ସୁସ୍ପଷ୍ଟ ଏବଂ ସୁନିର୍ଦ୍ଦିଷ୍ଟ ଜ୍ଞାନ ସବିକଳ୍ପକ ପ୍ରତ୍ୟକ୍ଷରେ ହିଁ ସମ୍ଭବ ହୋଇଥାଏ। ଗୋଟେ ବସ୍ତୁଟା କେତେ ସ୍ପଷ୍ଟ କେତେ ଅସ୍ପଷ୍ଟ ସେଇଟା ଏଇ ସବିକଳ୍ପକ ପ୍ରତ୍ୟକ୍ଷରେ ହିଁ ହେଇଥାଏ। ତାହେଲେ ଯଦି ପରୀକ୍ଷାରେ ପଡ଼େ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାକୁ ଡେସ୍ କୁହାଯାଏ, ମନେ ରଖିବ, ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାକୁ ଡେସ୍ କୁହାଯାଏ। ଉତ୍ତର ହେଲା ସବିକଳ୍ପକ ପ୍ରତ୍ୟକ୍ଷ। ତେଣୁ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା ଏଇଟା, ଇଏ ଗୋଟେ ବସ୍ତୁର ଅସ୍ପଷ୍ଟରୁ ସ୍ପଷ୍ଟ ଆଡ଼କୁ ଆମକୁ ନେଇଯାଏ, ଗୋଟେ ବସ୍ତୁ ବିଷୟରେ ସ୍ପଷ୍ଟ ଜ୍ଞାନ ଦେବାରେ ଇଏ ଆମକୁ ସାହାଯ୍ୟ କରେ। ଇନ୍ଦ୍ରିୟ ସହିତ ବସ୍ତୁର ସନ୍ନିକର୍ଷ ହେଇ ଗୋଟେ ବିଶେଷ ରୂପରେ ବିଶେଷ ନାମରେ ପହଞ୍ଚିବାରେ ଇଏ ଆମକୁ ସାହାଯ୍ୟ କରେ, ଗୋଟେ ବସ୍ତୁଟାକୁ ସୁସ୍ପଷ୍ଟ କରେ, ସୁନିର୍ଦ୍ଦିଷ୍ଟ ଜ୍ଞାନ ଆମକୁ ଦେଇଥାଏ, ତାକୁ ଆମେ ସବିକଳ୍ପକ ପ୍ରତ୍ୟକ୍ଷ କହିଥାଉ। ଗୋଟେ ଉଦାହରଣ ଧରାଯାଉ ମୁଁ ଦେବି। ତେବେ ଯେତେବେଳେ ତୁମେ ସିନେମା ଦେଖିବା ପାଇଁ ଯାଉଛ, ସେତେବେଳେ ପ୍ରଥମତଃ ତୁମେ ସିନେମା ହଲ୍କୁ ଯିବା ବେଳେ ତୁମେ ଧୂଆରୁ ଅନ୍ଧାରକୁ ଯାଉଛ, ସେତେବେଳେ ତୁମେ ସେଇ ଅନ୍ଧାରର ପରିବେଶ ସହିତ ପ୍ରଥମତଃ ନିଜକୁ ଖାପ ଖୁଆଇ ଚଳିପାର ନାହିଁ। କାହିଁକି? କାରଣ ଯେହେତୁ ତୁମ ଆଖିଟା ଧୂଆରେ ଥିଲା, ତୁମେ ଅନ୍ଧାରକୁ ଗଲେ ସାଙ୍ଗେ ସାଙ୍ଗେ ତୁମ ଇନ୍ଦ୍ରିୟଟା ସେଇ ଅନ୍ଧାରର ପରିବେଶ ଭିତରେ ତୁମକୁ ଖାପ ଖୁଆଇ ଚଳିବାରେ ସାମର୍ଥ୍ୟ ଲାଭ କରୁନାହିଁ। କିନ୍ତୁ ଯେତେବେଳେ ତୁମେ କିଛି ସମୟ ସେ ଅନ୍ଧାରରେ ରହିଲ, ସେତେବେଳେ ତୁମକୁ ନିଶ୍ଚିତ ସିଟ୍ କେଇଠି ଦୁଶିବ ଏବଂ ସେଇ ଅନ୍ଧାରରେ ରହିବା ଦ୍ୱାରା ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ଧାର ରୁମ୍ରେ ବିଭିନ୍ନ ବସ୍ତୁ ସହିତ ତୁମେ ଜଡ଼ିତ ହେଇଯିବ। ତେଣୁ ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ ବସ୍ତୁର ଲାଭ କରିଥାଉ ତାକୁ ଆମେ ସବିକଳ୍ପକ ପ୍ରତ୍ୟକ୍ଷର ମାନ୍ୟତା ଦେଇଥାଉ। ଏବେ ଆମେ ଯିବା ନିର୍ବିକଳ୍ପକ ପ୍ରତ୍ୟକ୍ଷ। ନିର୍ବିକଳ୍ପକ ପ୍ରତ୍ୟକ୍ଷ କ'ଣ ନା ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାକୁ ନିର୍ବିକଳ୍ପକ ପ୍ରତ୍ୟକ୍ଷ କୁହାଯାଏ। ଆମେ ଟିକେ ଭୁଲ ହେଇଗଲା ଯେ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାକୁ ଆମେ ସବିକଳ୍ପକ କହିଲୁ ନା, ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାକୁ ଆମେ ନିର୍ବିକଳ୍ପକ ପ୍ରତ୍ୟକ୍ଷ କହିଥାଉ, ସବିକଳ୍ପକ ନୁହେଁ। ସବିକଳ୍ପ ହେଲା ତାର ପରବର୍ତ୍ତୀ ଅବସ୍ଥା।
ତେଣୁ ବିଷୟ ଆଉ ଇନ୍ଦ୍ରିୟର ସନ୍ନିକର୍ଷର ପ୍ରାରମ୍ଭିକ ଅବସ୍ଥାକୁ ନିର୍ବିକଳ୍ପକ ପ୍ରତ୍ୟକ୍ଷ କୁହାଯାଏ। ବିଷୟ ଇନ୍ଦ୍ରିୟର ସନ୍ନିକର୍ଷର ପ୍ରକାରଣ ଦୃଷ୍ଟିରୁ ପୁଣି ପ୍ରକଳ୍ପକୁ ଦୁଇ ଭାଗରେ ବିଭକ୍ତ। ତାହେଲେ ସବିକଳ୍ପକ ହେଲା ଯେଟା ଆମର ପରବର୍ତ୍ତୀ ଅବସ୍ଥାରେ ହୁଏ, ନିର୍ବିକଳ୍ପକ ଯେଟା ପ୍ରାରମ୍ଭିକ ଅବସ୍ଥାରେ ହେଇଥାଏ। ତେଣୁ ଏଇଭଳି ପ୍ରତ୍ୟକ୍ଷର ଦୁଇଟା ଟାଇପ୍ସ ଅଛି। ଗୋଟେ ପ୍ରତ୍ୟକ୍ଷ ମାନେ ଫାଷ୍ଟ ଯେଉଁ ଷ୍ଟେଜରେ ହୁଏ ତାକୁ ନିର୍ବି ନୂଆ, ତାପରେ ଆସ୍ତେ ଆସ୍ତେ ସବିକଳ୍ପ। ଯେଉଁ ଅନ୍ଧାର ଘର କଥା ମୁଁ କହିନି, ପ୍ରଥମ ଯେଉଁ ମନରେ ଆମର ଇନ୍ଦ୍ରିୟ ସେଇଟା ନିର୍ବିକଳ୍ପକ ନୂଆ, ତାପରେ ଆସ୍ତେ ଆସ୍ତେ ସବିକଳ୍ପ ଆଡ଼କୁ ଆମେ ଯାଇ ତାପରେ ଏଇଟା ଟିକେ ଚେଞ୍ଜ କରିଦେବୁ, ଏଇଟା ମିଷ୍ଟେକ୍ରେ ହେଇଗଲା। ତେଣୁ ନିର୍ବିକଳ୍ପକ ଆଉ ଗୋଟେ ସବିକଳ୍ପକ। ତାପରେ ଆମେ ଯିବା କ'ଣ ନା ଆମେ ଯିବା ଯେ ପ୍ରତ୍ୟକ୍ଷର ଅନ୍ୟ ଟାଇପ୍ସ ଆଡ଼କୁ ଆମେ ଯିବା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ପ୍ରତ୍ୟକ୍ଷର ଆଉ ଅନ୍ୟ ଟାଇପ୍ସ ଅଳ୍ପ ଅଳ୍ପ କରିବା। ତେଣୁ ସମସ୍ତେ ଯଦି ଚ୍ୟାନେଲକୁ ଲାଇକ୍ ସେୟାର କରିନ କରିବ, ଆଉ ସାଙ୍ଗମାନଙ୍କ ଭିତରେ ଏଇ ଚ୍ୟାନେଲକୁ ଖେଳାଇ ଦିଅ। ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ଚ୍ୟାନେଲ କିଛି ନା କିଛି ଲାଭ ନିଶ୍ଚିତ କରିବ। ତେଣୁ ଲାଇକ୍ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ।